ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଯଥା ଦେହେ ତଥା ଦେବା। ଯେଉଁଭଳି ଭାବେ ମନୁଷ୍ୟ ନିଜର ଦୈନନ୍ଦିନ ନିତ୍ୟ କର୍ମ କରିଥାଏ, ଠିକ୍ ସେହିପରି ନୀଳାଦ୍ରି କନ୍ଦରରେ ରତ୍ନ ସିଂହାସନରେ ବିରାଜମାନ କରିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ଶ୍ରୀ ସୁଦର୍ଶନ, ଶ୍ରୀ ମାଧବ, ଶ୍ରୀଦେବୀ ଓ ଭୂଦେବୀ ଆଦି ସପ୍ତଧା ମୂର୍ତ୍ତିଙ୍କର ମଧ୍ୟ କରାଯାଇଥାଏ। ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମରେ ମାନବୀୟ ଲୀଳା ସମ୍ବରଣ କରୁଛନ୍ତି। ସେ ଯେମିତି ସାରା ବିଶ୍ୱରେ ଅନନ୍ୟ, ଠିକ୍ ସେପରି ତାଙ୍କ ନୀତି, ପରମ୍ପରା, ଯାନିଯାତ୍ରା ମଧ୍ୟ ଅନନ୍ୟ। ବଡ଼ ଦେଉଳ ଶ୍ରୀମନ୍ଦିରର ଗର୍ଭଗୃହର ଆକାର ଉପରେ ଲମ୍ବା ଓ ପ୍ରସ୍ଥରେ 30 ଫୁଟ ତଥା ଉଚ୍ଚତା 48 ଫୁଟ ବିଶିଷ୍ଟ ସିଂହାସନ ବା ରତ୍ନ ସିଂହାସନ ଉପରେ କାଷ୍ଠ ନିର୍ମିତ କନକ ମୁଣ୍ଡି ରହିଛି। କନକ ମୁଣ୍ଡିର ତଳେ ଏକ ବିରାଟ ଚାନ୍ଦୁଆ ଆବରଣ ହୋଇଛି। ଏହି ବେଦୀ ବା ସିଂହାସନ ଉପରେ ତିନୋଟି କଳା ମୁଗୁନି ପଥରର ଚକା ରହିଛି। ରତ୍ନ ବେଦୀରେ ଯଥାକ୍ରମେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ, ଭୂଦେବୀ, ଶ୍ରୀଦେବୀ, ମାଧବ ସମେତ ଚକ୍ରରାଜ ସୁଦର୍ଶନ ବିରାଜମାନ କରିଛନ୍ତି। ସ୍କନ୍ଦ ପୁରାଣ ବର୍ଣ୍ଣନାନୁସାରେ ଶ୍ରୀ ବଳଭଦ୍ର 85 ଯବ ଉଚ୍ଚ ଓ ଶଙ୍ଖାକୃତି ଶୁଭବର୍ଣ୍ଣ, ସୁଭଦ୍ରା 52 1/2 ଯବ ପଦ୍ମାକୃତି ହରିଦ୍ରାବର୍ଣ୍ଣ, ଶ୍ରୀ ଜଗନ୍ନାଥ 84 ଯବ ଚକ୍ରାକୃତି ମେଘବର୍ଣ୍ଣ, ସୁଦର୍ଶନ 84 ଯବ ଗଦାକୃତ ରକ୍ତବର୍ଣ୍ଣ। ସମ୍ପୂର୍ଣ୍ଣ ଶାସ୍ତ୍ର ଅନୁସାରେ ଶ୍ରୀ ବିଗ୍ରହମାନେ ଶଙ୍ଖ ଯନ୍ତ୍ର, ଚକ୍ର ଯନ୍ତ୍ର, ପଦ୍ମଯନ୍ତ୍ର ଓ ଗଦାଯନ୍ତ୍ର ଅନୁସାରେ ନିର୍ମିତ। ନବକଳେବର ସମୟରେ ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମେତ ମାଧବଙ୍କର ମଧ୍ୟ କଳେବର ହୋଇଥାଏ। ନୀଳାଦ୍ରି ମହୋଦୟରେ ବର୍ଣ୍ଣିତ ବଳେନ ଭଦ୍ରାୟ ଯୁକ୍ତ ସ୍ୱୟଂ ସହ ସୁଦର୍ଶନ ବିଶ୍ୱଧାତ୍ରା ଚ ଲକ୍ଷ୍ମୀ ଚ ମାଧବେନ ମମ ସପ୍ତଧାର ବିଭର୍ବଦେବଃ ସ୍ୱୟଂ ଚତ୍ର ଜନାର୍ଦ୍ଦନ। ସାଧାରଣ ମାନବ ଭଳି ଚତୁର୍ଦ୍ଧା ମୂର୍ତ୍ତି ସ୍ୱୟଂ ଜଗନ୍ନାଥ ମାନବୀୟ ଲୀଳା ପ୍ରକଟ କରୁଥିବାରୁ ସମସ୍ତ ମାନବୀୟ କର୍ମ ତାଙ୍କର ଉପଚାର ତଥା ଦୈନନ୍ଦିନ ଦିନଚର୍ଯ୍ୟାରେ ପ୍ରତିଫଳିତ ହୋଇଛି। ରାଶି ନକ୍ଷତ୍ର ମଧ୍ୟ ତିନି ଠାକୁରଙ୍କର ରହିଛି। ଶ୍ରୀ ବଳଭଦ୍ର ମକର ରାଶି ଓ ଶ୍ରବଣ ନକ୍ଷତ୍ର, ଦେବୀ ସୁଭଦ୍ରାଙ୍କର ବିଛା ରାଶି ଓ ଜ୍ୟେଷ୍ଠା ନକ୍ଷତ୍ର, ଶ୍ରୀ ଜଗନ୍ନାଥଙ୍କର ବୃଷ ରାଶି ଓ ରୋହିଣୀ ନକ୍ଷତ୍ର। ସାଧାରଣରେ ଶ୍ରୀମନ୍ଦିରରେ ତିନି ବାଡ଼ରେ ପରମ୍ପରା ଅନୁସାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୂଜାବିଧି ପାଳିତ ହୋଇଥାଏ। ଯଥା ଶ୍ରୀ ବଳଭଦ୍ର ବଡ଼ବାଡ଼ ଦ୍ୱାଦଶାକ୍ଷର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ସୁଭଦ୍ରା ମଝିବାଡ଼ ଏକାକ୍ଷରୀ ଭୁବନେଶ୍ୱରୀ ମନ୍ତ୍ରରେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ଅନ୍ୟ ସମସ୍ତ ବିଗ୍ରହ ସମେତ, ଅର୍ଥାତ୍ ଭୂଦେବୀ, ଶ୍ରୀଦେବୀ, ମାଧବ ଓ ଚକ୍ରରାଜ ସୁଦର୍ଶନ ସମେତ ଅଷ୍ଟାଦଶାକ୍ଷର ମନ୍ତ୍ର ରାଜମନ୍ତ୍ର ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ ଆଦି ମନ୍ତ୍ରରେ ପୂଜା ପାଇଥାନ୍ତି। ଦୈନନ୍ଦିନ ନୀତି: ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଇଲମ, ବେଶ ଲାଗି, ଅବକାଶ, ଅବକାଶ ପରେ ମଇଲମ, ସାହାଳ ମେଳା ଓ ସର୍ବସାଧାରଣ ଦର୍ଶନ, ବେଶ ଲାଗି, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ମଇଲମ ବେଶ ଉଲାଗି, ବେଶ ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ପହୁଡ଼, ପହୁଡ଼ ଫିଟିବା ଓ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପ ପରେ ସାହାଣ ମେଲା, ମଇଲମ ଓ ଚନ୍ଦନ ଲାଗି, ବଡ଼ ସିଂହାର ବେଶ, ବଡ଼ ସିଂହାର ଧୂପ, ପହୁଡ଼, ବୀଣାଗାନ, ଖଟଶଯ୍ୟା ଲାଗି, ପୁଷ୍ପାଞ୍ଜଳି, ପୁଷ୍ପ ଲାଗି, ମୁଦ ଓ ଶୋଧ। ଶ୍ରୀ ଜଗନ୍ନାଥ ସଂସ୍କୃତି। ଓମ୍ ଶ୍ରୀ ଜଗନ୍ନାଥାୟ ନମଃ।